ହେଇଛି। ନୂଆ ହିରୋ ହିରୋଇନ୍ ଯିଏ ବି ଥିଲେ, ବୈଶାଲୀ ଥିଲେ, ଆଉ ବୈଶାଲୀ କି ତାଙ୍କ ନାଁ କ'ଣ, ନୂଆ ଜଣେ ଥିଲେ, ହିରୋଇନ୍ ଥିଲେ, ଆଉ ଜଣେ ନୂଆ ହିରୋ ଥିଲେ। ଆକ୍ଟିଂ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ମହାଶ୍ୱେତା ମ୍ୟାମ୍ ତ ସବୁବେଳେ evergreen, 1000 to 1000, 1000 sir. ସମସ୍ତେ ପୁରା ଫ୍ୟାମିଲି ସାଥିରେ ବସିକି ଦେଖିପାରିବେ। ସୋସାଇଟି ପାଇଁ ବହୁତ ଭଲ ମେସେଜ ଅଛି। ଆକ୍ଚୁଆଲି ସୋସାଇଟିରେ ଯାହା ବି ଏବେ ଚାଲିଛି ରିଅଲ୍ ଲାଇଫରେ, ତାକୁ ନେଇକି ହେଇଛି। ବହୁତ ସୁନ୍ଦର ହେଇଛି।
କାହାଣୀ ଆମର ଯୋଉ ସିନେମାରେ କପିର ଧାରା ଚାଲିଥିଲା ବୋଲି ଅଭିଯୋଗ ହଉଥିଲା, ସେ ଅଭିଯୋଗକୁ ଅନ୍ତତଃ ଇଏ ମୁକ୍ତ କରିଛି। ମାନେ ଚମତ୍କାର। ମୋର ତ ଗୋଟେ ବହୁତ ଭଲ ପଜିଟିଭ ରେସ୍ପନ୍ସ ଆସିବ ଏ ଫିଲ୍ମ ପାଇଁ, ଆଉ ମୁଁ ବହୁତ ଖୁସି ଅଛି ସିନେମାଟା ଦେଖିକି।
ଅନ୍ୟ ଦର୍ଶକମାନଙ୍କୁ ଅପିଲ କରିବେ କି ଆସିବା ପାଇଁ, ସିନେମା ହଲରେ ଦେଖିବା ପାଇଁ?
ଦେଖନ୍ତୁ, ଗୋଟିଏ କଥା କହିବି, ଯଦି ତେଲୁଗୁ ଦର୍ଶକ ତେଲୁଗୁ ଫିଲ୍ମ ଦେଖୁଛନ୍ତି, ଯଦି ମାଲାୟାଲମ ଦର୍ଶକ ସେମାନେ ଦେଖୁଛନ୍ତି ସେମାନଙ୍କ ଫିଲ୍ମ, ତାମିଲର ଦର୍ଶକ ଅଛନ୍ତି, ବଙ୍ଗାଳୀର ଦର୍ଶକ ଅଛନ୍ତି, ତ ଓଡ଼ିଆ ସିନେମାର ଦର୍ଶକ ଯଦି ହଲକୁ ନ ଆସିବେ, ତାହେଲେ ଗୋଟେ ଶିଳ୍ପ ବଞ୍ଚିବ କେମିତି? ତେଣୁ ଅଧିକରୁ ଅଧିକ ଦର୍ଶକ ଆସିବା କଥା, ସିନେମାକୁ ପ୍ରୋତ୍ସାହିତ କରିବା କଥା, ଆଉ ଏମିତି ମୌଳିକ କାହାଣୀକୁ ନେଇକି, ଚିନ୍ତାଧାରାକୁ ନେଇ ଯୋଉ କାହାଣୀ ହେଇଛି, ତାକୁ ଦେଖିବା କଥା। ତା ଦ୍ୱାରା ଆମ ସିନେମା ଶିଳ୍ପ ଉପରକୁ ଯିବ, ଆମ ପାଇଁ ଏଣ୍ଟରଟେନମେଣ୍ଟର, ମନୋରଞ୍ଜନର ନୂଆ ଖୋରାକ ମିଳିବ, ଆଉ ଯୋଉ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି, ତାଙ୍କୁ ବି ପ୍ରୋତ୍ସାହିତ କରିହେବ।
ବହୁତ ବଢ଼ିଆ ଲାଗିଲା ମହାଶ୍ୱେତା ମ୍ୟାଡ଼ାମଙ୍କର ଯେଉଁ ଆକ୍ଟିଂ, ଆଉ ତା ଛଡ଼ା young young talented actor, actress, ତାର ବହୁତ ବଢ଼ିଆ ଲାଗିଲା। It's a very new theme, ଆଉ ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା।
ମ୍ୟୁଜିକ୍ ବହୁତ ଉଚ୍ଚ କୋଟିର, ବହୁତ ଉଚ୍ଚ କୋଟିର। ମୋତେ ତାର ପ୍ରତ୍ୟେକଟି ୱାର୍ଡ଼ ବାବୁ ଗୋସ୍ୱାମୀ କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆଉ ଭାରି ଉଚ୍ଚ ସ୍ତରର, ଯେଉଁଟାକି ମୁଁ ବହୁତ ଦିନ ହେଲାଣି ସେଇ ଷ୍ଟାଣ୍ଡାର୍ଡ଼ର ୱାର୍ଡ଼ ୟୁଜ୍, ଯେଉଁ ଲିରିକ୍ସ ମୁଁ ପାଉନଥିଲି, ଏଇ ଫିଲ୍ମରେ ସେମିତି ହେଇଛି।
ବାକି ଅଲଗା ଦର୍ଶକମାନଙ୍କୁ ଆପଣ କହିବେ କି ଆସି ସିନେମା ଦେଖିବା ପାଇଁ?
ନିଶ୍ଚୟ, ନିଶ୍ଚୟ। ଆକ୍ଚୁଆଲି ଗୋଟେ ଉଚ୍ଚ ସ୍ତରର ସିନେମା ଏଇଟା, ପ୍ଲସ୍ ଗୋଟେ ଭବିଷ୍ୟତରେ ଆମ ଗୋଟେ ବଡ଼ ହ୍ୟୁଜ୍ ପ୍ରୋବ୍ଲେମର ସଲ୍ୟୁସନ୍ ଏଥିରେ ଅଛି। ଆଉ ସମସ୍ତେ ନିଶ୍ଚୟ ଆସନ୍ତୁ ଆଉ ଦେଖନ୍ତୁ। ଗୋଟେ କ୍ଲିନ୍ ସିନେମା, ଫଟୋଗ୍ରାଫି ବହୁତ ଭଲ, ମ୍ୟୁଜିକ୍ ବହୁତ ଉଚ୍ଚ ସ୍ତରର, ଏବଂ ସବୁଠୁ ବଡ଼ କଥା ହେଲା ମହାଶ୍ୱେତା ମ୍ୟାଡ଼ାମ୍ ଅଛନ୍ତି, ଆଉ ତାଙ୍କ ଆକ୍ଟିଂ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ସେ କେତେ ଭଲ ଆର୍ଟିଷ୍ଟ। ପ୍ଲସ୍ ଏଥିରେ ସେ ଗୋଟେ ପୁରା ନୂଆ ଗୋଟେ ଡାଇମେନସନ୍ ଆଡ଼୍ କରିଛନ୍ତି, ବହୁତ ଭଲ ହେଇଛି। ସମସ୍ତଙ୍କୁ ଅନୁରୋଧ, ମୁଁ ଏଥିରେ ଅଭିନୟ କରିଛି ସେଥିପାଇଁ କହୁନି, ଆପଣମାନେ ଦେଖନ୍ତୁ, ବୁଝନ୍ତୁ। ଗୋଟେ ବହୁତ ଉଚ୍ଚ ସ୍ତରର ସିନେମା ଏଇଟା, ଆପଣଙ୍କୁ ଭଲ ଲାଗିବ। ହାଲ୍ଲା ଗୁଲ୍ଲା ନାହିଁ, ପାଟିତୁଣ୍ଡ ନାହିଁ, ଭାରି କ୍ଲିନ୍, ବହୁତ ଶାନ୍ତ ଶିଷ୍ଟ, ଭାରି ଭଲ ଲାଗିବ।